ଠାରୁ ୱାଇଁଲୋ ରାଉତରାପୁର ରାସ୍ତାର ଦୈର୍ଘ୍ୟ ୨.୪୩୦ କି.ମି। ସେଥିପାଇଁ ୧୦୧.୭୬ ଲକ୍ଷ ଟଙ୍କା ବ୍ୟୟ ବରାଦ ଧାର୍ଯ୍ୟଥିବାବେଳେ ମରାମତି ପାଇଁ ୫ ବର୍ଷ ପାଇଁ ୭.୩୦ ଲକ୍ଷ ଧାର୍ଯ୍ୟ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆରମ୍ଭ ଦିନଠାରୁ ଶେଷ ତାରିଖ ୨୧-୩-୨୦୨୫ ଏବଂ ୨୦୨୬ ଏପ୍ରିଲ ୧ ତାରିଖ ଭିତରେ ଏହାର ବହୁ ପୂର୍ବରୁ ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ପୁନର୍ବାର ସିମେଣ୍ଟ ରାସ୍ତା ଚାଲୁ ରହିଛି, ଅନ୍ୟ କଣ୍ଟ୍ରାକ୍ଟରମାନେ କାର୍ଯ୍ୟ କରୁଛନ୍ତି। ସେତେବେଳେ ମଧ୍ୟ ବୁଦ୍ଧିଜୀବୀ ମାନେ ସ୍ୱର ଉତ୍ତୋଳନ କରିଥିଲେ ସୁଦ୍ଧା ସ୍ୱରକୁ ଚାପିଦେଇ କାର୍ଯ୍ୟ କରିଚାଲିଲେ। ଏହାକୁ ଭ୍ରୂକ୍ଷେପ ନକରି ସେତେବେଳର କଣ୍ଟ୍ରାକ୍ଟର ମନୋରଞ୍ଜନ ସ୍ୱାଇଁ ନିର୍ଭୀକ ଭାବରେ କରିଚାଲିଲେ। ଠିକାଦାର ନିଜର ପାଣ୍ଠି ପୂରଣ କରୁଥିଲା ବେଳେ ଜନସାଧାରଣ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁନର୍ବାର ରାସ୍ତା ଦୃଶ୍ୟ ଦେଖିପାରିବେ ଓ ପୂର୍ବ ରାସ୍ତା ମଧ୍ୟ ଭିଜୁଆଲରେ ଦେଖିପାରିବେ। ରାସ୍ତାର ନବୀକରଣ ପାଇଁ ଲେଖା ଲେଖା ବାଟରେ ରହିଗଲା। କାର୍ଯ୍ୟ ସଠିକ୍ ମାନଦଣ୍ଡରେ ନ ହୋଇ ଆଜି କ୍ଷୁଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦେଖାଯାଉ ଜେଇ କଣ୍ଟ୍ରାକ୍ଟର ମଧୁର ସମ୍ପର୍କକୁ ଜନସାଧାରଣ କିପରି ଗ୍ରହଣ କରୁଛନ୍ତି। ରଣପୁରରୁ ଦିପକ ସାହୁଙ୍କ ରିପୋର୍ଟ, ଓଡ଼ିଶାନିଉଜ୍।